ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ମୁଁ ଗୋଟେ ବିଜନେସ୍ ଟେ କରିବା ପାଇଁ ଚାହୁଁଛି। ଆପଣ ତ ପୁରା ବିଜନେସ୍ କରିଦେଇଛନ୍ତି, ବର୍ତ୍ତମାନ ଖାଲି ବକ୍ସ ପରେ ବକ୍ସ ଥୁଆ ହେଇଛି। କେମିତି କ'ଣ ବିଜନେସ୍ କରିବା ଟିକେ ମୋତେ ବି କୁହନ୍ତୁ, ଆମ ଭିଉଅର୍ସକୁ ବି କୁହନ୍ତୁ।
ନାଇଁ, ଆପଣ ଯଦି ଅଗରବତୀ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ପର୍ସନାଲ୍ ଏକ୍ସପିରିଏନ୍ସ ହେଉଛି ଆପଣ, ମୁଁ ତ ଗଣପତି ଏଣ୍ଟରପ୍ରାଇଜେସରୁ ମେସିନ୍ ଆଣିଥିଲି। ଆପଣ ଯାଆନ୍ତୁ, କମ୍ପାନୀର ୟୁନିଟ୍ ବୁଲନ୍ତୁ, ସେଠି ମେସିନ୍ର ଅଛି, ଆପଣ ଆଣନ୍ତୁ। ତାପରେ ମେସିନ୍ ଯଦି ଆପଣ ଆଣିବେ, ତାହେଲେ ଆପଣଙ୍କୁ ଟେକ୍ନିସିଆନ୍ ସେମାନେ ପଠେଇବେ। 2 ଦିନ ଟ୍ରେନିଂ ନେଲା ପରେ ଆପଣ ବିଜନେସଟି ଆରାମରେ କରିପାରିବେ।
ଆରମ୍ଭ କରିପାରିବେ। କିଛି ବି ଅସୁବିଧା ନାହିଁ ତ?
କୌଣସି ପ୍ରୋବ୍ଲେମ୍ ନାହିଁ।
କେତେ ଟଙ୍କା ଇନକମ୍ ହବ ଭାଇ ଗୋଟେ ମେସିନ୍ରୁ?
ଗୋଟେ ମେସିନ୍ରୁ ପ୍ରଥମେ ଟିକେ କମ୍ ରହିବ, ତାପରେ ମାସେ ଖଣ୍ଡେ ଆପଣଙ୍କର ହାତ ଏକ୍ସପିରିଏନ୍ସ ହେଲେ, ଚଲେଇଲେ 30ରୁ 35 ଟଙ୍କା ବାହାରିବ।
30ରୁ 35 ହଜାର ଟଙ୍କା ମାସକୁ ବାହାରି ପାରିବ। ଦେଖିପାରୁଛନ୍ତି ଭାଇଙ୍କର ସବୁ ପ୍ରଡକ୍ସନ୍, ଆପଣମାନେ ଦେଖିପାରୁଛନ୍ତି, ସବୁ ପ୍ରଡକ୍ସନ୍ ହେଇକି ଥୁଆ ହେଇଛି। ଭାଇ, ଏସବୁ ବକ୍ସ କ'ଣ ରହୁଛି ଭାଇ?
ଏଇଟା ଆମେ ନିଜର ଓନ୍ ବ୍ରାଣ୍ଡିଂ ପ୍ୟାକେଟ୍ କରିକି ଏଇଟା ଆମେ ମାର୍କେଟକୁ ଛାଡ଼ୁଛୁ।
ମାର୍କେଟକୁ ଛାଡୁଛନ୍ତି?
ଆଜ୍ଞା।
ତ ଦର୍ଶକ ବନ୍ଧୁ, ଓନ୍ ବ୍ରାଣ୍ଡିଂ କରିକି ମାର୍କେଟକୁ ଛଡ଼ା ହେଉଛି। ଆପଣମାନେ ବି ଯଦି ଧୂପକାଠି ନେବା ପାଇଁ ଚାହୁଁଛନ୍ତି, ଯଦି ଧୂପକାଠି ମେସିନ୍ ନେବା ପାଇଁ ଚାହୁଁଛନ୍ତି ବି, ସ୍କ୍ରିନ୍ ନମ୍ବର ଅଛି, କଲ୍ କରିପାରିବେ। ଆଉ ତା ସହିତ ଯଦି ଏଇଭଳିଆ ଧୂପକାଠି ଆପଣମାନେ ନେଇକି ଆପଣ ଦୋକାନରେ ବିକିବା ପାଇଁ ଚାହୁଁଛନ୍ତି, ତାହେଲେ ବି ଆପଣ କଣ୍ଟାକ୍ଟ କରିପାରିବେ, କିଛି ବି ଅସୁବିଧା ନାହିଁ।
କରିପାରିବେ।
କେତେ ବର୍ଷ ହେଲାଣି ଭାଇ ବିଜନେସ୍?
ମୋର ଏଇଟା ଦେଢ଼ ବର୍ଷ।
ଦେଢ଼ ବର୍ଷ ହେଇଗଲାଣି ବିଜନେସ୍। ଛୋଟ ଭିଡ଼ିଓରେ ସବୁ ଇନଫର୍ମେସନ୍ ଦେବା ପସିବଲ୍ ନୁହେଁ। ସ୍କ୍ରିନ୍ ନମ୍ବର ଅଛି, ଏବେ ହିଁ ସିଧାସଳଖ ଆପଣ କମ୍ପାନୀକୁ କଣ୍ଟାକ୍ଟ କରିପାରିବେ।